ଆଜି ସେ ଚାକରଟା ଘରୁ ବିଦା କରିଦେବି। ଫାଇନାଲ ତାକୁ ଆଜି ମୋ ଘରୁ ବିଦା କରିବି, ତାପରେ ଯାହା ହବା କଥା ହବ। ଏଇଥିଲା ହଠାତ୍ କରି ହାୱା ହେଇଗଲା, କେତେ ଖୋଜିବି ମୁଁ।
ଡାଡି, ଡକ୍ଟର ପରା ତମକୁ ବଡ଼ ପାଟି କରିବାକୁ ମନା କରିଛନ୍ତି।
ପାଟି କରିବିନି? ନାଇଁ, ପାଟି କରିବିନି। ଆଟାଚ ନେଇ ଗାଡ଼ି ରଖିବା ପାଇଁ ତାକୁ ଘଣ୍ଟାଟେ ସମୟ ଲାଗୁଛି। ସମୟ କେତେ ହେଲାଣି? ମୋ ଅଫିସ ଯିବି କେତେବେଳେ?
କଣ ହେଲା? ତମେ ଏବେ ଅଫିସ ଯିବ?
ହଁ।
ସତରେ ଡାଡି, ଏଥର ତମ ମୁଣ୍ଡକୁ ସ୍କାନିଂ କରିବାକୁ ପଡିବ।
ମାନେ?
ଆଜିକାଲି ତମର କିଛି ବି ମନେ ରହୁନି।
କଣ ହେଲା? ମୋର କିଛି କଥା ମନେ ରହୁନି? ଆଉ ମୁଁ ତ କିଛି ବୁଝିପାରିଲିନି ମା।
ଡାଡି, ଆଜି 3ଟା ବେଳକୁ ତମେ ଆମ କଲେଜକୁ ଗେଷ୍ଟ ହେଇକି ଯିବ, ସେଥିପାଇଁ 8 ଦିନ ପୂର୍ବରୁ କନସେପ୍ଟ ବି ଦେଇସାରିଛ, ଆଉ ମୁଁ ପ୍ରସ୍ତୁତ ବି ହେଇସାରିଲିଣି, ପୁଣି କହୁଛ କଣ ନା?
ସରି। ଏ କଥା କଣ କି ମା, ମୋର ଏ ହାର୍ଟ ଆଟାକଟା ବାହାରିଲା ଦିନଠାରୁ ମୁଁ ଅନେକ କଥାଟା ସବୁ ଭୁଲି ଯାଉଛି। ହେଲେ ମା, ତୁ ତ ଆଜି କଲେଜ ଯାଇପାରିବୁନି।
ଯାଇପାରିବିନି? କାହିଁକି ଯାଇପାରିବିନି?
ସେ ପରା ଆଜି ତତେ ଦେଖିବା ପାଇଁ ଆସିବ।
ମତେ ଦେଖିବାକୁ କିଏ ଆସିବ?
ବୁଝିଲୁ ମା, ତୋ ଲାଇଫ ପାର୍ଟନର ସିଲେକ୍ସନ କରିବାରେ ତୋ ଡାଡ କେବେ ଭୁଲ କରିବନି। ମୋ ପିଲାଦିନ ବନ୍ଧୁ, ମୋ କମ୍ପାନୀର 50% ସେୟାର ବ୍ରେନ୍ ରାଉତର ପୁଅ ଶୋଭନ ସହିତ ମୁଁ ତ ବାହାଘର ପ୍ରସ୍ତାବ ପକେଇଛି। ସେ ବି ଆମରି କମ୍ପାନୀ ଚାକିରି କରୁଛି ରେ ମା। ପିଲାଟା ଭାରି ଶିକ୍ଷିତ, ସୁଧୀର, ଭଦ୍ର, ତୋର ଆଉ କିଛି ଅସୁବିଧା ନାହିଁ, ବୁଝିଲୁ?
ହେଲେ ଡାଡି, ମୋ କଲେଜ ଯିବାଟା?
ଓହୋ, ସେସବ କଥା ପରେ ଚିନ୍ତା କରିବା। ହଁ ଶୁଣ, ବୀରେନ ମୋ ପାଖକୁ ଫୋନ କରିଥିଲା, ଶୋଭନ ଘରୁ ବାହାରି ଆସିଲାଣି, ୟା ଭିତରେ ସେଠି ପହଞ୍ଚାଇପାରେ। ଆଉ ସେଇଠି ପହଞ୍ଚିଲା ପରେ ତା ଟ୍ରିଟମେଣ୍ଟ ଯେମିତି କିଛି ବି ଅସୁବିଧା ନ ରୁହେ, ଭଲ ଭାବରେ ମନେ ରଖିଥିବୁ। ମର୍ସି।
ଡାଡି, କଣ କହିଥିଲେ ତା ନାଁଟା? ଶୋଭନ। ହଁ, ଚୁଲୁବୁଲିଆ ଗୁଲୁଗୁଲିଆଟେ ହେଇଥିବ ନିଶ୍ଚୟ।
ଇଏ ହେ ନା। Excuse me, Mister Choudhury ଘରେ ଅଛନ୍ତି?
Hello, hello Mister Shobhan, hello.
ଏ ହେ ନା।
Of course, ଆପଣଙ୍କ ବାପା ବୀରେନ ବାବୁ, ସେ କେମିତି ଅଛନ୍ତି?
କିନ୍ତୁ ଆପଣ?
ମୌସୁମୀ ଚୌଧୁରୀ, I mean Ramakanta Choudhury ମୋ ଡାଡି।
କିନ୍ତୁ ଆପଣଙ୍କ ଡାଡି?
ଡାଡି ତ ବାହାରକୁ ଯାଇଛନ୍ତି। ଆରେ, ଆପଣ ଏମିତି ଠିଆ ହେଇ ରହିଲେ କାହିଁକି? ବସନ୍ତୁ ନା, ବସନ୍ତୁ, ଆସନ୍ତୁ, ବସନ୍ତୁ। ଏଥର କୁହନ୍ତୁ, ମୁଁ ଆପଣଙ୍କ ପାଇଁ କଣ ଆଣିବି? ରମ୍, ହ୍ୱିସ୍କି ନା ବିୟର? Just minute. ସବୁ।
ହେ ନା। ଆସୁ ଆସୁ ମଦ, ମଦ ସାଙ୍ଗରେ ପୁଣି ସୁନ୍ଦରୀ ଯୁବତୀ, ମଦ ଆଉ ନାରୀ, ନାରୀ ଆଉ ମଦ, ହଉ ହଉ ଯଦି କିଛି ହେଇଗଲା ନା। ହେ ନା।
ଆପଣ ନିଶ୍ଚୟ ହାର୍ଡ ନେବେ।
ନା, ମୋର ସେସବୁ ଚଳେନି।
ମୋର କିନ୍ତୁ ବିୟର ଚଳେ।
ଏ ହେ ନା। ଆରେ, ଆପଣ ମଦ ପିଉଛନ୍ତି?
କେବଳ ମଦ ନୁହେଁ, ସାଙ୍ଗମାନଙ୍କ କଥାରେ ପଡ଼ି ହେରୋଇନ, ଚରସ, ବ୍ରାଉନ ସୁଗାର ବି ଖାଇଛି, କିନ୍ତୁ
Oh my goodness!
କେବଳ ସେତିକି ନୁହେଁ, ଲେଟ୍ ନାଇଟ୍ରେ କ୍ଲବରୁ ଫେରିବା ମୋର ନୀତିଦିନିଆ ଅଭ୍ୟାସ। I mean, ମୁଁ ଫ୍ରି ସେକ୍ସଫୁଲ ଲାଇଫ୍ କରେ।
ଏ ହେ ନା।
ଏତେ ସବୁ ଆଶ୍ଚର୍ଯ୍ୟଜନକ କଥା ମୋ ବିଷୟରେ ଶୁଣି ସାରିଲା ପରେ ଆପଣ କଣ ମତେ ମ୍ୟାରେଜ କରିବାକୁ ରାଜି? Yes, tell me, tell me frankly.
ହଁ, ମୁଁ ରାଜି। ମୋ ଲାଇଫ ପାର୍ଟନର ଭାବରେ ମୁଁ ଜଣେ ସୁଇଟ୍, ସେକ୍ସି, କ୍ଲବ ଯାଉଥିବା, ଡ୍ରିଙ୍କ କରୁଥିବା ଝିଅକୁ ହିଁ ଚାହୁଁଥିଲି, ଆଉ ସେଥିପାଇଁ ହେଉଛନ୍ତି ଆପଣ 100% ଫିଟ୍।
କଣ କହୁଛନ୍ତି ଆପଣ?
Just a minute. Any doubt?
ସୁନ୍ଦରୀ ଝିଅମାନଙ୍କ ସହିତ ନାଟକ କଲେ ମତେ ଗୋଟେ ଏକ୍ସପ୍ରେସିଭ ଆନନ୍ଦ ମିଳିଥାଏ।
ଇଣ୍ଟରେଷ୍ଟିଂ, ସତରେ ଆପଣ ଭାରି ଇଣ୍ଟରେଷ୍ଟିଂ।
ଆରେ, ଆପଣ ବି କମ୍ ନୁହନ୍ତି।
ଆରେ, ଆପଣ ପଡ଼ିଯିବେ ଯେ, କିନ୍ତୁ ବସନ୍ତୁ ବସନ୍ତୁ।
No, I am all right.
ନାଇଁ, ଆପଣ ବସନ୍ତୁ।
Okay.
ଏଥର ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଯିବା ଦରକାର।
ମାନେ ମୁଁ ବୁଝିପାରିଲିନି।
ଏଥିରେ ବୁଝିବାର କଣ ଅଛି? ଉପରେ ମୋର ନିରୋଳା ରୁମ୍, ଡାଡି ଘରେ ନାହାନ୍ତି, ଏଠି କେବଳ ତମେ ଆଉ ମୁଁ। ଏଇ ମୌକାରେ, I mean ବିବାହ ପୂର୍ବରୁ ଆମେ ଦି ଜଣ ଏକାଠି ହେଇଗଲେ କେମିତି ହୁଅନ୍ତା?
ଇଏ ହେ ନା। I know, darling. Come on. Come on, darling. ଆରେ ଆସ ନା। Come on. ଆରେ, ଆପଣ ଏମିତି ଚାଲି ଯାଉଛନ୍ତି ଯେ? ଆରେ ଆସନ୍ତୁ ନା। Come on. Come on, darling. Mausami!
ହେ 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 ନା, ଏ ମୌସୁମୀର ନାଟକଟା କେମିତି ଲାଗିଲା mister Shobhan?
What do you mean?
I mean to say, ତମ ଭଳି ଗୋଟାଏ ଅଭଦ୍ର ଲମ୍ପଟ ମଦ୍ୟପ ମୋ ଲାଇଫ ପାର୍ଟନର ହବାକୁ ଅଯୋଗ୍ୟ। Understand?
Mausami!
Keep quiet. Now you get lost.
Hey! Yeah, hey! Hey, ନା! ମାଡ଼ ଖାଇ ଅପମାନିତ ହୋଇ ଏ ଶୋଭନ ରାଉତରାୟ ତମକୁ ଏମିତି ଅଚେତ ଅବସ୍ଥାରେ ଛାଡ଼ି ଦେଇ ଚାଲିଯିବ? ଯିବା ପୂର୍ବରୁ ତମ ଭଳି ଗୋଟେ ଡାଇଟ୍ ଏଞ୍ଜଲର ଡେଣା ପର ଦିଟାକୁ ସେ ପାଦରେ ଦଳି ମକଚି ନଷ୍ଟ କରିଦବ।
Shobhan babu.
Come on. Come on. Come on. Shobhan!
Daddy, ଦେଖ ଡାଡି, ଏ ଅଭଦ୍ରଟା ଏଠିକି ଆସି ମଦ ପିଇ ମତେ।
ନାଇଁ କଲେ ସବୁ ମିଛ କଥା।
ମିଛ? କୋଉଟା ମିଛ? ମୋ ଆଖି ଯେ ଦେଖିଲେ ସେଟା ମିଛ? ଛି ଛି ଛି, ଧିକ୍ ମତେ, ଧିକ୍ ମୋ ସିଲେକ୍ସନକୁ। ତମର ପେଟ ନଷ୍ଟ ଦର୍ଶକ ମୋ ଦାମାଦ ଭାବରେ। ଓ
ଅଙ୍କଲ, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ନୋ ମୋର ଟକ୍ସ। ବନ୍ଧୁର ପୁଅ ବୋଲି ଅକ୍ଷତ ଅବସ୍ଥା ଛାଡ଼ି ଦଉଛି। ଆଉ କିଏ ହେଇଥିଲେ ତା ପିଠିରେ ମୁଁ ଚମଡ଼ା ଉତାରି ଦେଇଥାନ୍ତି। Get out, get out, get out, I say.
Daddy.
ତୁ ମନ ଦୁଃଖ କରନା ରେ ମା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ହେଲେ ଡାଡି, ଶୋଭନ ବାବୁ।
ସେଇଟା ଗୋଟେ ଚରିତ୍ରହୀନ। କେବଳ ସେ ନୁହେଁ, ତା ଡାଡ୍ ବୀରେନ ରାଉତ ମଧ୍ୟ ଆଜି ଥରେ ବୀରେନ ସହିତ ମୋ ପିଲାର ବନ୍ଧୁତ୍ୱ ସମ୍ପର୍କ ସବୁ କଟିଗଲା। ଆଉ ଏ ଖବରଟା ମୁଁ ତାକୁ ଏବେ ଫୋନ କରି ଜଣେଇଦେବି। ୟେସ୍, ଏବେ।
ହେ, ହେ, ହେ ନା! No, no, no! ଏ ଅପମାନ ଅସହ୍ୟ। କୌଣସି ପରିସ୍ଥିତିରେ ଯୋଉ ଆପଣ ଯଦି ମୁଁ ଛାଡ଼ିବିନି। ସେ ଦିଟାଙ୍କୁ ମର୍ଡର କରିବି, ମର୍ଡର।
ମର୍ଡର କରିବୁ, ତାପରେ ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ? ପୋଲିସରେ ଧରା ପଡ଼ିବୁ, 302 ଦଫା ଲାଗିବ, ତାପରେ ଆଜୀବନ କାରାଦଣ୍ଡ, ନାଇଁ ତ ଫାଶୀ।
ହେଇଯାଉ ମତେ ଫାଶୀ, ହେଇଯାଉ ମତେ ଜାନ। ତଥାପି ସେ ବାପ ଦିଟାଙ୍କୁ ମୁଁ ଛାଡ଼ିବିନି। ସେ ଦିଟାକୁ ମର୍ଡର କରିବି, ମର୍ଡର।
କଣ ମୁଁ କିଛି ବୁଝିପାରୁନି। ତତେ ହେଇଥିବା ଆଘାତ କଣ ମତେ ଲାଗିନି? ଏବେ ବି ତୋ ଗାଲରେ ମୁଁ ଚାପୁଡ଼ା ଚିହ୍ନ ଦେଖିପାରୁଛି।
ଦେଖିପାରୁଛନ୍ତି, ନିରବ ରହୁଛନ୍ତି କଣ ପାଇଁ? କଣ ପାଇଁ କିଛି ଆକ୍ସନ ନେଉନାହାନ୍ତି?
କେବଳ ତୋ ଭବିଷ୍ୟତ ପାଇଁ।
ମୋ ଭବିଷ୍ୟତ? ଏ ଘଟଣା ସହିତ ମୋ ଭବିଷ୍ୟତର କଣ ସମ୍ପର୍କ ଅଛି?
ଅଛି। ମୁଁ ଦିନେ ପାଇଁ ପ୍ଲାନ୍ ପ୍ରୋଜେକ୍ଟ କରିସାରିଛି। ଆଉ ଏ ସାମାନ୍ୟ କଥା ଯଦି ମୁଁ କ୍ରେକ୍ କରି ବସେ, ତାହେଲେ ସବୁ କିଛି ମୋର ଫେଲ ହେଇଯିବ।
ଓ ଡାଡି, କଣ କହୁଛନ୍ତି ଆପଣ? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ବୁଝିଲା ଭଳି ଭେଜା ଦରକାର, ଭେଜା। ସେସବୁ ତୋର ଅଛି?
ନାଇଁ।
ତୋ ଡାଡିର ଲକ୍ଷ୍ୟ ହଉଛି ସୁଦୂର ପ୍ରସାର। ଯୋଜନା ହଉଛି ବହୁମୁଖୀ। ସେ ଯୋଜନା ବିଷୟରେ ଜାଣିପାରିଲେ ତୁ ଆନନ୍ଦରେ ଆତ୍ମହରା ହେଇଯିବୁ, ଖୁସିରେ ପାଗଳ ହେଇଯିବୁ।
କଣ ସେ ଯୋଜନା ଡାଡ?
ଏ ଯୋଜନା ବିଷୟରେ ଜାଣିବାକୁ ଚାହୁଁଛୁ ନା?
ହଁ ଡାଡ, ହଁ।
ତାହେଲେ ଶୁଣ, କହ, ରମାକାନ୍ତ ଚୌଧୁରୀର କମ୍ପାନୀର 50% ସେୟାର କିଏ ଥିଲା?
ଆପଣଙ୍କ ଭଉଣୀ ମାୟାବତୀ ଦେବୀଙ୍କ ସ୍ୱାମୀ ଅଭିଜିତ ବାବୁ।
ଅଭିଜିତ ମରିଗଲା ପରେ ସେ କମ୍ପାନୀର ଏମଡି କିଏ?
ଅବଭିୟସଲି ରମାକାନ୍ତ ବାବୁ।
ଅଭିଜିତ କାହିଁ କମ୍ପାନୀରୁ ତଡ଼ା ହେଲା?
ଅଭିଜିତ କମ୍ପାନୀର ଟଙ୍କା ଆତ୍ମସାତ କରିଥିଲା ବୋଲି।
ନୋ, ସେ ଟଙ୍କା ଆତ୍ମସାତ କରିନଥିଲା। ଟଙ୍କା ଆତ୍ମସାତ କରିଥିଲି ମୁଁ, ଆଉ ଅଧାଟାକୁ ବଳିଗଲି ତା ମୁଣ୍ଡରେ, ଯୋଉଥିପାଇଁକା ଦି ଜଣ ଭିତରେ ତିକ୍ତତା ଆରମ୍ଭ ହେଲା ଆଉ ଅଭିଜିତ କମ୍ପାନୀ ତଡ଼ା ହେଲା। ସେଇ ଆଘାତ ସହି ନପାରି ଅଭିଜିତ ଆତ୍ମହତ୍ୟା କଲା।
ଓ ଡାଡି, ଏସବୁ କରି ଆପଣ କଣ ଲାଭ ପାଇଲେ?
କୌଣସି ଲାଭ ନଥାଇ ତୋ ଡାଡି କୌଣସି ପ୍ରୋଜେକ୍ଟକୁ ହାତକୁ ନିଏ ନା, ସବୁ ଗୋଟିଏ ଗୁଳିରେ ଦିଟା ଶିକାର। ଅଭିଜିତ ମରିଗଲା ପରେ ମାୟା ତା ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି, ଏମିତି ଫ୍ୟାକ୍ଟ୍ରି ମୋ ହାତ ମୁଠାକୁ ଟେକି ଦେଇଛି, ଯୋଉଟାକି ଭବିଷ୍ୟତରେ ମୋର ହବ। ଆଉ ତୋ ମୌସୁମୀକୁ ବିବାହ କରିବୁ।
ଓ ନୋ ଡାଡ, ନୋ। ପିତା ପରେ ବି ଆପଣ ମତେ କେମିତି ମୌସୁମୀକୁ ବିବାହ କରିବା ପାଇଁ କହୁଛନ୍ତି? ମୁଁ ବରଂ ସାରା ଜୀବନ ଅବିବାହିତ ରହିଯିବି, ହେଲେ ସେ ମୌସୁମୀକୁ ବିବାହ କରିବାର ପ୍ରଶ୍ନ ଉଠୁନି।
ନନସେନ୍ସ! ଯିଏ ତୋତେ ଅପମାନ ଦେଇଛି, ଯିଏ ତୋତେ ମାଡ଼ ମାରିଛି, ମୁଁ ତାକୁ ସାରା ଜୀବନ ବିବାହ କରିବା ପାଇଁ ମୁଁ ତୋତେ କହୁନି।
ତାହେଲେ?
ମାତ୍ର କେଇଟା ଦିନ ପାଇଁ ତୋ ମୌସୁମୀକୁ ବିବାହ କରିବୁ। ରମାକାନ୍ତର ଜୟର ଷ୍ଟାମ୍ପ ତୋ ଦେହରେ ବାଜିଗଲା ପରେ ସବୁ କିଛି ବାଜିମାତ ହେଇଯିବ।
ଆଉ ତାପରେ ସେ ମୌସୁମୀର ଜୀବନଟାକୁ ମୁଁ ନର୍କରେ ପରିଣତ କରିଦେବି। ତାକୁ ନେଇ କୋଉ ବେଶ୍ୟାପଡ଼ାରେ ବିକ୍ରି କରି ମୁଁ ନେବି ମୋ ଅପମାନର ଚରମ ପ୍ରତିଶୋଧ। ଏଇଆ ନା ଡାଡ?
କେବଳ ସେଇ ସୁଯୋଗକୁ ମୁଁ ଅପେକ୍ଷା କରିଛି। ଏ ବାହାଘର ନ ସରିବା ପର୍ଯ୍ୟନ୍ତ ମତେ ନୀରବ ରହିବାକୁ ପଡୁଛି।
ହେଲେ ଏ ବାହାଘର କେମିତି ସମ୍ଭବ ଡାଡ?
ସବୁ ଅସମ୍ଭବକୁ ସମ୍ଭବ କରିବା ପାଇଁ ତୋ ଡାଡି ତୋ ପାଖରେ ଅଛି। କଳେ ବଳେ କୌଶଳେ ରମାକାନ୍ତକୁ ବୁଝେଇ ସୁଝେଇ ଆମ ହାତ ମୁଠାକୁ ଆଣିବାକୁ ପଡିବ। କିନ୍ତୁ ତା ପୂର୍ବରୁ ସେ ମୌସୁମୀର ପ୍ରେମିକଟାକୁ ଆମକୁ ମର୍ଡର କରିବାକୁ ହବ।
କଣ କହିଲେ ଡାଡ? ସେ ମୌସୁମୀର ଗୋଟେ ପ୍ରେମିକ ଅଛି?
ନନସେନ୍ସ! ତା ନ ହେଇଥିଲେ ସେ ଅପମାନ ଦେଇଥାନ୍ତା କାହିଁକି? ଏ ବାହାଘର ଭାଙ୍ଗିଦେବା ପାଇଁ ମୌସୁମୀ ଗୋଟେ ସୁନ୍ଦର ନାଟକ କ୍ରିଏଟ କରିଥିଲା।
ତାହେଲେ ମୌସୁମୀର ସେ ପ୍ରେମିକ ଜଣକ କିଏ ଡାଡ?
ଗୋଟେ ଅନାଥ ଆଶ୍ରମର ପିଲା, ମୋ ରକ୍ତ ସମ୍ପର୍କ। ମୁଁ ତାକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିଛି।
ଅନାଥ ଆଶ୍ରମର ପିଲା, ଆପଣଙ୍କ ରକ୍ତ ସମ୍ପର୍କ, ପୁଣି ତାକୁ ମାରିବା ପାଇଁ କହୁଛନ୍ତି। କଣ କହୁଛନ୍ତି ଡାଡି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ସମୟ ଆସିଲେ ମୁଁ ତୋତେ ବୁଝେଇଦେବି। କେବଳ ସେ ଟୋକାଟାର ନାଁଟା ମନେ ରଖ। ତା ନାଁଟା ହଉଛି ରଜ।